ଏ କଟିକି ଆଳୁ ରେସିପି ଯଦି ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ବନେଇ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଗୋଟେ ଲାଇକ୍ କରନ୍ତୁ। ବାସ୍ନା ତ ଘର ମହକୁଥିଲା, ସ୍ୱାଦିଷ୍ଟ ଏମିତି ଥିଲା ଯେହେତୁ ଆପଣ ନା ଭାତ ଗୁଣ୍ଡଟି ଖାଇବା ଅପେକ୍ଷା ଦୁଇ ଗୁଣ୍ଡା ଖାଇବେ। ତ ଚାଲନ୍ତୁ, ଡେରି ନ କରି ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟିଂ କରିବା ପ୍ରଥମରେ ମୋ ରୁଟିନ୍ କାମରୁ। ତା ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ରବିବାର। ତ ରବିବାର ଦିନ ଯେମିତି ମୁଁ କହିଥିଲି, ମୋର ଏକ୍ସଟ୍ରା କାମ ଟିକେ ଯାହା ଅଧିକ ଥାଏ, ଯେମିତିକି ଏମିତି ଝାଡ଼ଝୁଡ଼ୁ କରିବା, ନହେଲେ ତ ଏସବୁ କ୍ଲିନ୍ କରିବା। ଡେଲି ରୁଟିନ୍ କାମ ସହିତ ନା ଏସବୁ ହୋଇପାରେ ନା। ତ ରବିବାର ଦିନ ଟିକେ ମୁଁ ଏମିତି କାମ ମାନେ କରିନିଏ, ଯେମିତି କବାଟ ଝାଡ଼ୁ କରିବା, ଫ୍ୟାନ୍ ସଫା କରିବା, ଏସବୁ ନା ବଡ଼ ଝିଅ ଥିଲେ ନା ମୋତେ ବହୁତ ଇଜି ବି ହେଇଯାଏ। ତା ସହିତ ନା ବହୁତ ସାହାଯ୍ୟ ଲାଗିଥାଏ। ଖାସ୍ କରି ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚାଇବାରେ ସବୁଠୁ ବଡ଼ ସାହାଯ୍ୟ କରିଥାଏ। ତ ଦେଖନ୍ତୁ, ଦାଣ୍ଡ ଘର ତ ସଫା କରିନେଲି, ମଝି ଘର ବି ସଫା କଲି। କୁନି ବେବି ଦେଖିଲେ ନା କେମିତି ମୋ ସହିତ ସେ ନଟଖଟ କରିଥାଉଛି, ତାର ସେମିତି କାମ ଚାଲିଥାଉଛି। ତ ଚାଲନ୍ତୁ, ଫ୍ୟାନ୍ ବି ସଫା ହେଲା, କବାଟ ସଫା ହେଲା। ତ ଡ୍ରେସିଂ ଟେବୁଲକୁ ବି ମୁଁ ଏମିତି 8 ଦିନକୁ ଥରେ, ନହେଲେ ତ ମାସକୁ ଥରେ ମୁଁ କରିନିଏ। ପ୍ରଥମରେ କ୍ଲିନ୍ରେ ଦେଖନ୍ତୁ ପକେଇକି ସଫା କରିନେଉଛି। ତାପରେ ସବୁ ତକ ଦେଖିପାରୁଛେ ନା, ଏ କ୍ଲିନ୍ଟାକୁ ପୁରା ଏମିତି ପକେଇକି ସଫା କରିନେଲେ ତାପରେ କ୍ଲିନ୍ ହେଇଯିବ। ତାପରେ ଶୁଖିଗଲେ ତାପରେ ନଡ଼ିଆ ତେଲ, ଯେଉଁ ନଡ଼ିଆ ତେଲ କି ସୋରିଷ ତେଲ, ଯେକୌଣସି ତେଲ ବି ସେମିତି କିଛି ନାହିଁ, ନଡ଼ିଆ ତେଲରେ ପୁଣି ଥରେ ପକେଇ ସଫା କରିନେଇ ଦେଖିବେ ପୁରା ଡ୍ରେସିଂ ଟେବୁଲ୍ ଚକାଚକ ଦେଖାଯିବ। ଏମିତି ନା ପୁରା ଯେହେତୁ ମେହନତ ଲଗେଇକି କାମ କରିବ ନା, ତାପରେ କାମ କରିସାରିଲା ପରେ ଏତେ ମାନେ ଶାନ୍ତି ଲାଗୁଛି ନା, ଯେମିତି ଆମେ ଯେଉଁ କୁହନ୍ତି ନା ସ୍ୱର୍ଗର ସୁଖ ମିଳିଲା ପରି ଲାଗୁଛି ସତରେ। ସାଙ୍ଗମାନେ, ଦେଖିପାରୁଛେ ନା, ଆପଣଙ୍କୁ ଦେଖାଯାଉଥିବେ ନାହିଁ। ତ ଦେଖନ୍ତୁ, ମୋ ଡ୍ରେସିଂ ଟେବୁଲଟା ତ ପୁରା ଚମକିଗଲା। ତ ଦେଖନ୍ତୁ, ଘର ସାରା କେତେ ଡଷ୍ଟବିନ୍ ହେଇଛି। ତ ଏସବୁ ଘର ପୋଛିବି, କପଡ଼ା ଧୋଇବି, ନିଜର ନିତ୍ୟକର୍ମ ସାରିକିରି ତାପରେ ଚାଉମିନ ବନେଇଲି। ତ ଏତିକି ସାରା କାମ କଲା ନା ପୁରା 10ଟା ବାଜିଯାଇଥିଲା, ଭୋକ ବି ପ୍ରବଳ ହେଉଥିଲା। ତ ଚାଉମିନ ଫଟାଫଟ ବନେଇକି ମା ଝିଅ ଆରାମସେ ଖାଇଲୁ। କୁନି ବେବି ସେତିକି ଭିତରେ ଶୋଇ ବି ପଡ଼ିଥିଲା। ତ ଏକାନି ମୁଁ ଭାତ ଚାଉମିନ କରି ଉଧାଣି ବସେଇ ଦେଇଥିଲି। ତ ସେ ଉଧାଣି ହେଲା ଭିତରେ ଚାଲନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଥିଲି, କଟିକି ଆଳୁ ଯେହେତୁ ନୂଆ ଷ୍ଟାଇଲରେ, ନୂଆ ଅନ୍ଦାଜରେ ଯେହେତୁ ଆମେ କରିବା, କଟିକି ଛଣା ଖାଇଛେ ଟିକେ କଟିକି ଯେହେତୁ ଆମେ କ'ଣ କରୁଛେ ନା ସିଝେଇ ଆଳୁ ସିଝେଇ ଦେଉଛେ, କଟିକି ଚକା ଚକା କାଟିକିରି ଯେହେତୁ ଆମେ କଷିକିରି ତରକାରୀ କରିଦେଉଛେ। ନହେଲେ ତ କଟିକି କରି ଭଜା ଆମ ପେରି ଭାଜୁଛନ୍ତି। କିନ୍ତୁ ଟିକିଏ ମୁଁ ଡିଫରେଣ୍ଟ କରିଛି। ମୁଁ ଯେଉଁ ଯେଉଁ ଟିପ୍ସ ଆପଣଙ୍କୁ ବତେଇବି, ତାକୁ ଫଲୋ କରନ୍ତୁ। ବହୁତ ମାନେ ୱାଓ, ଭେରି ଟେଷ୍ଟି ହେଇଥିଲା। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ପ୍ରଥମରେ ଦେଖନ୍ତୁ, ଦେଶୀ କଟିକି ନିଅନ୍ତୁ କିମ୍ବା ହାବଡ଼ା କଟିକି ନିଅନ୍ତୁ, ସେଇଟା ଆପଣ ଇଚ୍ଛା, ସେମିତି କିଛି ନାହିଁ। ତ ମୋର ଛୋଟ ଛୋଟ କଷି ମାନେ ଛୋଟ ଛୋଟ ଆଳୁ ପରି ପୁରା କଟିକି ଯାକ ପ୍ରଥମରେ କ'ଣ କରିବେ ନା ଚାଞ୍ଚି ଦେବେ। ତାପରେ ଚାକୁରେ ହିଁ ଚାଞ୍ଚିବେ। ତାପରେ ତାକୁ ମଝିରୁ ଏମିତି ଚିରି ଦେବେ, ଚାକୁ ସାହାଯ୍ୟରେ ହିଁ କାଢ଼ିବେ। ଆଙ୍ଗୁଠି ଜମା ଆଙ୍ଗୁଠିରେ କାଢ଼ିବେନି। ଦେଖିଲେ ନା, ଆଙ୍ଗୁଠିରେ କାଢ଼ିଲେ ଯେମିତି ଦି ଫାଡ଼ ହେଇ ମାନେ ଦି ଖୋଲା ହେଇଯାଉଛି, ଜମା ଏମିତି ରହୁନି। ସେଥିପାଇଁ ଚାକୁ ସାହାଯ୍ୟରେ କାଢ଼ିବେ। ଗୋଟେ ଗୋଟେ କରି ଗୋଟେ ଗୋଟେ କାଢ଼ିଗଲେ ତ ବିରକ୍ତ ହେଇଯିବେ। ପ୍ରଥମରେ ଚାଞ୍ଚି ନେବେ, ତାପରେ ମଝିରୁ ଗଡ଼ି କରିନେବେ, ତାପରେ ଚାକୁ ସାହାଯ୍ୟରେ କାଢ଼ିନେବେ। ବହୁତ ଇଜି ସହିତ ହେଇଯାଉଛି। ତ ଚାଲନ୍ତୁ, ବହଳିଆ କରେଇ ନେବେ, ଗ୍ୟାସ୍କୁ ସ୍ଲୋ ମାନେ କରେଇ ତାତିଲା ଯାଇ ଗ୍ୟାସ୍କୁ ପୁରା ହାଇ ପାୱାର ଦେବେ। ତାପରେ କରେଇ ତାତିଗଲେ ସ୍ଲୋ ମିଡ଼ିୟମ୍ କରିଦେବେ। ସ୍ଲୋ ମିଡ଼ିୟମ୍ କରି କଟିକି ପକାଇ ନେବେ। ତାପରେ ତାହିଁରେ ମସଲା ଗୁଣ୍ଡ, ଲୁଣ ଦେଇକି ଯେହେତୁ ଭାଜି ନେବେ, କାହିଁକିନା ମରିଚ ଗୁଣ୍ଡ ପକାଇଲେ ଖାସ ଉଠିବ। ତ ଚାଲନ୍ତୁ, ମୋର ତ ଛୋଟ ବେବି ଅଛି, ଛୋଟ ବେବି ବି ଶୋଇପଡ଼ିଛି, ସେଥିପାଇଁ ଯଦି ଆପଣ ଚାହିଁବେ ତ ମରିଚ ଗୁଣ୍ଡ ଦେଇପାରିବେ। ତ ଦେଖନ୍ତୁ, ସେ କଟିରେ ମଞ୍ଜି ଯାଉ ଆମେ ଜମା ଫିଙ୍ଗିବାନି। ତାହିଁରେ ଟମାଟୋ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏସବୁ ତାକୁ ଦେଇଦେବା। ଦେଖନ୍ତୁ, ମୁଁ ଯେମିତି କହିଥିଲି, କଟିରେ ଲୁଣ ଟିକେ, ମସଲା ଗୁଣ୍ଡ ଟିକେ ଦେଇଦେବି। ମସଲା ଗୁଣ୍ଡ ତ ମୁଁ ଯେହେତୁ ଘରେ ତିଆରି କରିଛି, ଯେଉଁମାନେ ନୂଆ ଅଛନ୍ତି ସେମାନେ ଯାଇ ଦେଖିପାରିବେ ମସଲା ଗୁଣ୍ଡ ଘରେ ଇଜିଲି କେମିତି ବନାଯାଏ। ତ ଏଇ ମସଲା ଗୁଣ୍ଡରେ ମୋର ଡାଲଚିନି, ଲବଙ୍ଗ, କସ୍ତୁରୀ ମେଥି ସବୁତକ ପକାଇ ଯେହେତୁ ମୁଁ କରିନେଇଛି। ଦେଖନ୍ତୁ, ଏକାନି କଟିକି ଯେହେତୁ ଭାଜି ହେଲାନି, ତାକୁ କାଢ଼ିନେବି। ସେଇ କରେଇରେ ବି ଆଳୁ ଏଇ ନମ୍ବର ନମ୍ବର ସାଇଜ୍ ଯେହେତୁ କାଟିଛି, ତ ତାକୁ ବି ଟିକେ ଫ୍ରାଏ କରିଦେବି। ଚାଲନ୍ତୁ, ଫ୍ରାଏ କରିସାରିଲା ଭିତରେ ଆଉ ଯାହା କିଛି ଅଛି ମୁଁ ସଜାଇ ନେବି। ପିଆଜ ବି ଦେଖନ୍ତୁ କାଟି ନେଇଛି, ଟମାଟୋ ବି କାଟିଛି, ଅଦା ରସୁଣ ପେଷ୍ଟ ବି ଯେହେତୁ ମୁଁ ତାହିଁରେ ସବୁ ହେଭି ମସଲା ଆଣି ପକାଇଛି ନା, ସେଥିପାଇଁ ମୁଁ ଅଦା ରସୁଣ ପେଷ୍ଟ ଯେହେତୁ ନେଇନି। ଆପଣମାନେ ଅଦା ରସୁଣ ପେଷ୍ଟ ଯେହେତୁ ଟିକେ ପକାଇ ନେବେ। ତାପରେ ଦେଖନ୍ତୁ, ବେଶୀ ମସଲା ହେଇଗଲେ ନା, ଯେଉଁ କୁହନ୍ତି ନା, ବେଶୀ ହେଭି ହେଇଗଲେ ଦେହ ପ୍ରତି ଖରାପ, ସେଥିପାଇଁ। ତ ଦେଖନ୍ତୁ, ଆଳୁ ବି କଷିଗଲା। ସେ ପାଣି ମାନେ କରେଇରେ ଯେଉଁ ଟିକେ ପୋଡ଼ି ଅଂଶିଲା ରହୁଛି ନା, ପାଣି ଟିକେ ପକାଇ ତାକୁ ଯେହେତୁ ମସଲା ସରେ ପକାଇ ନେଲି। ତାପରେ ତେଲ ପକାଇ ନେଲି। ତେଲ ତାତିଲା ପରେ ସୋରିଷ ପକାଇ ନେଲି। ତା ତେଜପତ୍ର ଟିକେ ଯେହେତୁ ମାନେ ତେଜପତ୍ର ପକାଇ ସାରିଲେ ଗୋଟା ଦେଖନ୍ତୁ ମୁଁ ରସୁଣ ପକାଇଛି।
ମୁଁ ଯେମିତି କହିଥିଲି, ଗୋଟା ରସୁଣ ପକାଇଲେ ନା ଭାଇନା ଯେହେତୁ ଖାଇବାକୁ ବହୁତ ଭଲ ଭଲ ପାଉଛନ୍ତି, ସେଥିପାଇଁ ମୁଁ ଗୋଟା ରସୁଣ ପକାଇ ନେଲି। ତ ଆମେ ତାଟିଆରେ ରଖିଦେଲେ, କଟିକିରେ ମଞ୍ଜି, ଟମାଟୋ, ମସଲା ଗୁଣ୍ଡ ସବୁ ପକାଇଥିଲି, ତାକୁ ପକାଇ ନେବି। ପିଆଜ ଭାଜି ହେଇସାରିଲା ପରେ, ପିଆଜ ରସୁଣ ଭାଜି ହେଇସାରିଲା ପରେ ତାକୁ କଷି ନେଲି। କଷି ସାରିଲା ପରେ ବାସ୍ କଟିକି ଆଳୁ ପକାଇ ନେବି। ଆବଶ୍ୟକତା ଅନୁସାରେ ଆପଣମାନେ ପାଣି ଦେଇପାରିବେ। ଆକୁ ଗରମ ଭାତରେ ହେଉ କିମ୍ବା ଗରମ ରୁଟିରେ ହେଉ, ଆପଣମାନେ ପଖାଳ ଭାତରେ ହେଉ କିମ୍ବା ଯେମିତି ଆପଣ ଚାହିଁବେ ସେମିତି ଖାଇପାରିବେ। ଥରେ ଏମିତି ଟ୍ରାଏ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଯଦି ଆଜିର ଏଇ କଟିକି ଆଳୁ ନୂଆ ଷ୍ଟାଇଲ୍, ନୂଆ ଅନ୍ଦାଜ ଯଦି ଲାଗୁଛି, ନିହାତି ଆପଣମାନେ ଥରେ ଟ୍ରାଏ କରିକିରି ଖାଆନ୍ତୁ। ତ ଦେଖିପାରୁଛି ନା କେତେ ସୁନ୍ଦର ଦେଖାଯାଉଛି, ପୁରା କମ୍ ତେଲ ମସଲା ଯେହେତୁ ହେଇଛି। ଏବେ ତ ମାର୍କେଟରେ ନା ବେଶୀରେ ଖାଲି କଟିକି, ତୋଡ଼ା, ପତ୍ରକୋବି ଏସବୁ ଆଭେଲେବୁଲ୍ ମିଳୁଛି। ତ ଆପଣ ଯଦି ଖାଇ ଖାଇ ବିରକ୍ତ ହେଇଯାଉଛି କଟିକି ଛଣା, କଟିକି ଭଜା, ତ ଏମିତି ନୂଆ ଷ୍ଟାଇଲରେ, ନୂଆ ଅନ୍ଦାଜରେ କରିକି ଥରେ ଖାଆନ୍ତୁ। ଦେଖିଲେ ନା, ମୁଁ ଘରର କାମ ସହିତ ଆପଣ ନୂଆ ନୂଆ ଷ୍ଟାଇଲରେ ନୂଆ ନୂଆ ରେସିପି କିଛି ଦେଉଛି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ମୋର ଏখাନେ ରୋଷେଇ ସରିଲା ଭିତରେ ମୋ କୁନି ବେବି ବି ଉଠିକିରି, ତାକୁ ବି ଦେଖନ୍ତୁ ହଳଦୀ ଲଗେଇ ମୁଣ୍ଡ ଛଡ଼େଇ ଗାଧେଇ ନେଲି। ସିଏ ତାପରେ ତାକୁ ଏବେ ଯେହେତୁ ଖୁଆଇବି, ତାକୁ ନା ଟିକେ ଭିଟାମିନ୍ ଔଷଧ ଖୁଆଉଛି। ସିଏ ଯେହେତୁ ଯେଉଁ କୁହନ୍ତି ଯାହାର ଯେଉଁ ଛାଞ୍ଚ ସିଏ ସେ କ'ଣ ବା ହେବ ମୋଟା। ଝିକୁ ଭିଟାମିନ୍ ଖୁଆଇ ସାରିଲା ପରେ ଦେଖନ୍ତୁ, ଏବେ ଯେହେତୁ ସମୟ ହେଇଗଲାଣି 12ଟା, 11ଟା କହିଯାଉଥିଲି, 12ଟା ହେଇଗଲାଣି। ତାପରେ କ୍ଷୀର ଭାତ ଖୁଆଇ ନେଉଛି। ତ ଆଜି ଏତେ ଲେଟ୍ ହେଲାନି, ଆଉ ଡାଲି କରିବା ସମୟ ପାଇଲିନି। ସେଥିପାଇଁ ଆମର ସମସ୍ତଙ୍କର ଖାଆ ପିଇବା ସରିକି ଭାଇନା ଶୋଇପଡ଼ିଲେନି। ବାସ୍, ଏବେ ଯେହେତୁ ମୋର ଘଣ୍ଟେ ବାଜିଲା, କାହିଁକିନା ମୁଁ ଯେମିତି କହିଥିଲି, ଏବେ ଯେହେତୁ ଟିକେ ଆମର ପୂଜା ପାଠ ନାହିଁ, ନହେଲେ ତ 2ଟା ହେଇଯାଇଥାନ୍ତା। ମାନେ ରବିବାର ଦିନ ନା ଯେମିତି ମୁଁ କହିଥିଲି, ଏକ୍ସଟ୍ରା କାମ କଲେ ନା ଏକ୍ସଟ୍ରା ଟାଇମ୍ ବି ହେଇଯାଏ। ବାକି ଦିନ ତ 12ଟା ଅଧେ ଘଣ୍ଟେ ହେଇଯାଏ, କିନ୍ତୁ ରବିବାର ଦିନ ନା 2ଟା ପାଖାପାଖି କି 2ଟା ଅଧେ ବି ହେଇଯାଏ। ପୂଜା କରିଥିଲେ ଆହୁରି 40 ମିନିଟ୍ ତ ଯାଇଥାନ୍ତା ନା, ସେଥିପାଇଁ ତ ଏତେ ବେବି ଖୁଆଇ ନେବି ବା ଶାନ୍ତିରେ ଶୋଇବି। ମୋତେ 2 ଘଣ୍ଟା ଯେହେତୁ ରେଷ୍ଟ ମିଳେ, ଫୁଲ୍ 2 ଘଣ୍ଟା ରେଷ୍ଟ ମିଳେ, ସମୟ ପଡ଼ିଲେ 3 ଘଣ୍ଟା ବି ମିଳେ। ତାପରେ ଦେଖ, ମୁଁ ଉଠି ସାରିଲା ପରେ ମୁଁ ମାନେ ବେବି ତ ଶୋଇ ପଡ଼ିଥିଲା, ଆଉ ଜମା ଶୋଇନି। ସେ ଖରା ହେଲେ ଯାକ ଦେଖନ୍ତୁ ଚୁଡ଼ି ଫିଙ୍ଗିରି, କପଡ଼ା ଫିଙ୍ଗିରି କେମିତି ଘର ହାଲତ କରିଛି। ଏଇଠି ଦେଖନ୍ତୁ, ସିଙ୍ଗିରିରେ ଏତେ କାମ କରିକି ପୁରା ଥକି ଯାଇଥିଲି। ସିଙ୍ଗିରିରେ କେତେ ବାସନ। ତାପରେ ମୁଁ ଚା ଟିକେ ବସି ଶାନ୍ତିରେ ପିଇ ନେବି। ଦେଖନ୍ତୁ, ମୁଁ ଯେମିତି କହିଥିଲି, ପୁରା କରେଇ ମୋର ଖାଲି ହେଇଯାଇଛି। ତାପରେ ଏବେ ଯେହେତୁ ଆଳୁ ସିଝେଇ ଆଳୁ ପଟା କରିବି, ବାକି ଏଇ ସବୁ କାମ କରିବି। ତ ଏମିତି ମୋର ଚାଲିଥାଏ ରୁଟିନ୍। ତ ବାଏ ବାଏ।